Very good morning, students. So welcome back to our English class. So students, ଆମେ previous class ରେ ଦେଖିଥିଲେ My Greatest Olympic Prize written by Jesse Owens. ତାଙ୍କର ସେ ଏସେରେ ସେ ତାଙ୍କର ଫିଲିଙ୍ଗସ୍ କିଛିଟା ସେୟାର କରିଥିଲେ। ଆମ ପ୍ରିଭିୟସ୍ ଭିଡ଼ିଓରେ ପିଲାମାନେ ଜେସି ଓୱେନ୍ସକୁ ଦେଖେଇଛି। ପ୍ରିଭିୟସ୍ ଭିଡ଼ିଓରେ ଆମେ ଲୁଜ୍ ଲଙ୍ଗକୁ ଜାଣିଛନ୍ତି, ଏଡଲ୍ଫ ହିଟଲରକୁ ଜାଣିଛନ୍ତି, ରାଇଟ୍? ଆଣ୍ଡ ଏଇଟା ବି ଜାଣିଛନ୍ତି କି ସେ ଜେସି ଓୱେନ୍ସ ପିଲାମାନେ କ'ଣ ସେ generally he was his specializations were in long jump and running. ତ ତାଙ୍କୁ ଆମେ ସେ ଇଣ୍ଟ୍ରୋଡକ୍ସନରେ ପାଇଛନ୍ତି କି 1936ରେ ବର୍ଲିନ ଠାରେ ଆୟୋଜିତ ସେହି ଅଲମ୍ପିକ୍ ଗେମ୍ସରେ ତାଙ୍କୁ ଚାରିଟା ମେଡାଲ ମିଳିଥିଲା। ମୁଁ ଅଲରେଡ଼ି ତାଙ୍କୁ ୟୁନିଟ୍ ୱାନ୍ରେ କହିସାରିଛି। ଆଣ୍ଡ ଯେତେବେଳେ ସେ ଶୁଣିବା ପାଇଁ ପାଇଛନ୍ତି କି ଏଡଲ୍ଫ ହିଟଲର, ଯେ ନାଜି ରୁଲର ଥିଲେ ଜର୍ମାନର ସେଇ ଟାଇମ୍ରେ, ତ ସିଏ ଆମ ଲୁଜ୍ ଲଙ୍ଗକୁ ଲୁଚେଇକି ରଖିଥିଲେ। କ'ଣ ପାଇଁ ନା ସେ ଜାଣିଥିଲେ କି ଯଦି ମୁଁ ୟାକୁ ବାହାରକୁ ବାହାର କରିବି, ଇଏ ହିଁ ଏକମାତ୍ର କମ୍ପିଟେଟର, ଇଏ ହିଁ ଏକମାତ୍ର ପରଫର୍ମର, ସେ ଲୁଜ୍ ଲଙ୍ଗ ହିଁ ଏକମାତ୍ର ଲୋକ ଯିଏକି ଗୋଲ୍ଡ ମେଡାଲ ତାଙ୍କ କଣ୍ଟ୍ରି ପାଇଁ ନେବ। ବାକି ମାନେ they are not damn serious regarding the match. ଆମେ ଯେତିକି ସିରିୟସ୍, ଆମର ହିଁ ପ୍ଲେୟର୍ସ ମାନେ ସବୁଠାରୁ ଶ୍ରେଷ୍ଠ ବୋଲି ଆଡଲ୍ଫ ହିଟଲର ଷ୍ଟାଇଲିଶଲି ପିଲାମାନେ ଇନସିଷ୍ଟ କରିଥିଲେ ସେଇ ଟାଇମ୍ରେ। ଓକେ, ଆଣ୍ଡ ୟାଙ୍କ ମନରେ ଗୋଟେ ରାଗ ରହିଛି। କାହା ମନରେ ପିଲାମାନେ? ଆମର ଜେସି ଓୱେନ୍ସଙ୍କ ମନରେ। ସେ ଟିକେ ରାଗି ଯାଇଥିଲେ, ଟିକେ ଆଗ୍ରେସିଭ ହେଇଯାଇଥିଲେ। କ'ଣ ଇଏ ହିଁ ଏକୁଟିଆ ପିଲା ଯେ ଲଙ୍ଗ ଜମ୍ପରେ ଆୱାର୍ଡ ନେବ? Because ପିଲାମାନେ, ମୁଁ ଟିକେ ମନେ ପକେଇ ଦଉଛି ସେ ୟୁନିଟ୍ ୱାନ୍କୁ। ୟୁନିଟ୍ ୱାନ୍ରେ ଜେସି ଓୱେନ୍ସ କହିଥିଲେ କି ମୁଁ କୋଉଥିରେ ଆୱାର୍ଡ ପାଏ ନ ପାଏ, ବଟ୍ ସିଓର ମୁଁ ଲଙ୍ଗ ଜମ୍ପରେ ଗୋଟେ ଆୱାର୍ଡ ନେଇକି ହିଁ ଯିବି, ଲଙ୍ଗ ଜମ୍ପ ମୁଁ ଗୋଲ୍ଡ ମେଡାଲ ଘରକୁ ରିଟର୍ନ ନେଇକି ହିଁ ଯିବି ବୋଲି ସେ ଭାବିଥିଲେ। ସେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାକୁ ବିଲଙ୍ଗ କରୁଥିଲେ। ତ ସେ କହିଛନ୍ତି ମୁଁ ଡେଫିନେଟଲି ଗୋଟେ ଗୋଲ୍ଡ ମେଡାଲ ଏଥିରେ ନେଇକି ହିଁ ଯିବି ବୋଲି ସେ କହିଛନ୍ତି। ବଟ୍ ଯେତେବେଳେ ସେ ଲୁଜ୍ ଲଙ୍ଗକୁ ଦେଖିଛନ୍ତି, ଲୁଜ୍ ଲଙ୍ଗ ତାର ଟ୍ରାଏଲ୍ସ ରିହର୍ସାଲ୍ସରେ ହିଁ 26 ଫିଟ୍ ଭଳି ଜମ୍ପ କରୁଛନ୍ତି, ତ ସେଥିପାଇଁ ସେ ଟିକେ ଆଗ୍ରେସିଭ ହେଇଯାଇଛନ୍ତି। ଆଗ୍ରେସିଭ ବା ରାଗି ଯାଇକି କହିଛନ୍ତି କି ସତରେ କ'ଣ ଜର୍ମାନ୍ସ ମାନେ ହିଁ କେବଳ ଗୋଲ୍ଡ ମେଡାଲ ନେଇକି ଯିବେ? ଆମେ ବି ଆମ କଣ୍ଟ୍ରି ପାଇଁ କିଛି କରିକି ଦେଖେଇବୁ ବୋଲି ତାଙ୍କୁ ସେଇଠି କୁହାହେଇଛି। ଓକେ, ଆଉ ଥରେ କହୁଛି ପିଲାମାନେ, ଜେସି ଓୱେନ୍ସ ସେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାକୁ ବିଲଙ୍ଗ କରୁଥିଲେ ଆଣ୍ଡ ତୁମର ଲୁଜ୍ ଲଙ୍ଗ ସେ ଜର୍ମାନ ଆଥଲେଟ୍ ଥିଲେ and Adolf Hitler was the Nazi ruler of German at that time. ଦେଖିବା ପିଲାମାନେ ଆଜି unit 2. I am writing the students. ଆଜି ପିଲାମାନେ ଆମେ ଦେଖିବା ୟୁନିଟ୍ 2। ୟୁନିଟ୍ 2 ରେ ଷ୍ଟୋରି ପିଲାମାନେ ଆଉ ଟିକେ ଆଗକୁ ବଢ଼ିଛି। Okay, warm up. Anger is the worst enemy of an athlete. ଗୋଟେ ଆଥଲେଟ୍ର ପିଲାମାନେ ରାଗ ବା ଆଗ୍ରେସନ୍ ହେଉଛି ତାର ସବୁଠାରୁ ବଡ଼ ଶତ୍ରୁ। Read the following unit of the text and find out how Owens suffered for his anger who was bailed him out. ତ କେମିତି ତାଙ୍କ ରାଗ ପାଇଁ ସେ ସଫର ହେଇଛନ୍ତି? ଯେତେବେଳେ ମୁଁ ତ ୟୁନିଟ୍ ୱାନ୍ରେ କହିଲି ନା କି ଜେସି ଓୱେନ୍ସ ଟିକେ ଆଗ୍ରେସିଭ ହେଇଯାଇଛନ୍ତି, ଟିକେ ରାଗି ହେଇଯାଇଛନ୍ତି ଏସବୁ କଥା ଶୁଣିକି କି କାହିଁକି ଜର୍ମାନ୍ସ ମାନଙ୍କୁ ଏତେ ଇମ୍ପୋର୍ଟାନ୍ସ ମିଳୁଛି, କ'ଣ ପାଇଁ ଅଲଗା ଦେଶର ପ୍ଲେୟର୍ସ ମାନଙ୍କୁ ଏତେ ଇମ୍ପୋର୍ଟାନ୍ସ ମିଳୁନି। ସେ ତ ଟିକେ ରାଗି ଯାଇଥିଲେ ପିଲାମାନେ। ସେ ଆଗ୍ରେସନ୍ ପାଇଁ, ସେ ରାଗ ପାଇଁ ଜେସି ଓୱେନ୍ସ କେମିତି ସଫର କରିଛନ୍ତି, ବର୍ତ୍ତମାନ ଆମେ ଏଇ ୟୁନିଟ୍ରେ ଦେଖିବା। The text. An angry athlete is an athlete who will make mistakes, as any coach will tell you. ପିଲାମାନେ, angry athlete, ଗୋଟେ angry ଯେ ରାଗି ଯାଇଥିବ, aggression ରେ ଯୋଉ athlete ଥିବ, ସେ ସବୁବେଳେ ମିଷ୍ଟେକ୍ କରିବ, ସେ ସବୁବେଳେ ଭୁଲ କରିବ। କେବଳ କ୍ରିକେଟ ପାଇଁ ନୁହେଁ, କେବଳ ଆଥଲେଟ୍ ପାଇଁ ନୁହେଁ, କେବଳ ଭଲିବଲ ପାଇଁ ନୁହେଁ, କେବଳ ହକି ପାଇଁ ନୁହେଁ, it is for every sports, not only "Did I come 3,000 miles for this?" I thought bitterly. To fail in the trials and make a fool of myself. ତ ତାପରେ ସେ ଭାବିଲେ କି 3000 ମାଇଲ୍ସ ଦୂରରୁ କ'ଣ ମୁଁ ଏଥିପାଇଁ ଆସିଛି? I thought bitterly, ଟିକେ ଡିପଲି ଭାବିଲି, ନିଜକୁ ଖରାପ କହିଲି କି ସତରେ କ'ଣ 3000 ମାଇଲ୍ସକୁ କ୍ରସ୍ କରିକି ଜର୍ମାନ ବର୍ଲିନ ଆସିଛି ଏଇ ଜିନିଷ ପାଇଁ, to make a fool of myself, ନିଜର ମଜାକ ବନେଇକି ଯିବି, ମଜାକ ବନେଇକି ଯିବି ଅନ୍ୟମାନଙ୍କ ସାମ୍ନାରେ, ସେଇଟା ଭାବିଛନ୍ତି। Walking a few yards from the pit, I kicked disgustedly at the crowd. ପିଲାମାନେ, disgustedly କହିଲେ mental tension. I'm writing it here. Disgustedly. Disgustedly କହିଲେ ପିଲାମାନେ mental tension. Okay? Mental tension. ତ ଏଥିପାଇଁ ସେ ଟିକେ ମେଣ୍ଟାଲି ଟେନ୍ସ ହେଇଗଲେ କି ସତେ କ'ଣ 3000 ମାଇଲ୍ସକୁ କ୍ରସ୍ କରିକି ଜର୍ମାନ ଆସିଛି, ଯୋଉ ସ୍ୱପ୍ନକୁ ନେଇକି ଆସିଥିଲି ଗୋଲ୍ଡ ମେଡାଲ ଆଟଲିଷ୍ଟ ମୁଁ ଲଙ୍ଗ ଜମ୍ପରେ ନେଇକି ଯିବି, ସତରେ କ'ଣ ମୁଁ ନିଜର ମଜାକ ବନେଇବାକୁ ଏଠିକି ଆସିଛି ବୋଲି ଏଇଠି କହିଛନ୍ତି ତୁମର Jesse Owens, your narrator, your writer. Suddenly I felt a hand on my shoulder. ଏଇଟା ଭାବୁ ଭାବୁ ସେ ମେଣ୍ଟାଲ ଟେନସନରେ, ଯୋଉ ଡେଉଁ ଡେଉଁ ମେଣ୍ଟାଲ ଟେନସନରେ ଲଙ୍ଗ ଜମ୍ପ କରୁ କରୁ ସେ ଜଣଙ୍କ ହାତ ତାଙ୍କ କାନ୍ଧ ଉପରେ ପାଇଛନ୍ତି। Okay. Suddenly I felt a hand on my shoulder. ଗୋଟେ ହାତ ମୋ ସୋଲ୍ଡର ଉପରେ ପାଇଲେ। ଜଣେ ଆସିକି ଜଣେ ହାତ ପକେଇଲେ ମୋ ସୋଲ୍ଡର ଉପରେ। ଏଠି ମୁଁ କହିଲେ ପିଲାମାନେ Jesse Owens. Okay. I turned to look into the friendly blue eyes of the tall German young long jumper. ତ ସିଏ କହିଲେ, ଯେତେବେଳେ ମୁଁ ବୁଲିକି ଦେଖିଲି, ଟର୍ନ କରିକି ମୁଁ ଦେଖିଲି, ଜେସି ଓୱେନ୍ସ କହିଛନ୍ତି, ଟର୍ନ କରିକି ମୁଁ ଦେଖିଲି ଗୋଟେ friendly blue eyes, blue eyes, blue colour eyes ଥିଲା, but those eyes were speaking something about friendship. ଗୋଟେ friendly eyes ଥିଲା of the tall German long jumper. ଜଣେ ଜର୍ମାନର ଟଲ୍ ଡେଙ୍ଗା ଲଙ୍ଗ ଜମ୍ପର ଥିଲେ। ସେ କେହି ନୁହନ୍ତି ପିଲାମାନେ, ସେ ଲୁଜ୍ ଲଙ୍ଗ ହିଁ ଥିଲେ। Okay. He had easily qualified for the finals in his first attempt. ଯିଏକି ତାଙ୍କର ଫର୍ଷ୍ଟ ଆଟେମ୍ପ୍ଟରେ ଇଜିଲି କ୍ୱାଲିଫାଏ କରିସାରିଥିଲା ଫାଇନାଲ୍ସ ପାଇଁ। କିଏ ପିଲାମାନେ? ସେ tall long jumper of German, ସେ ଜର୍ମାନର ସେଇ ଲଙ୍ଗ ଜମ୍ପର ପିଲାମାନେ। He offered me a firm handshake. ତ ଜେସି ଓୱେନ୍ସକୁ ସେ ଲଙ୍ଗ ଜମ୍ପର, ସେ ଟଲ୍ ଲଙ୍ଗ ଜମ୍ପର ଗୋଟେ ହ୍ୟାଣ୍ଡସେକ୍ ଅଫର କରିଛି। "Jesse Owens, I am Luz Long." ସେ ପିଲାଟି କ'ଣ କହିଲା? ଆରେ ଜେସି ଓୱେନ୍ସ, ମୁଁ lose long. I don't think we have met. Okay. He spoke English well, though with a German twist to it. କହିଲେ କି ଆମେ କେବେ ଆଗରୁ ଦେଖା ହେଇନାହାନ୍ତି ପିଲାମାନେ। କିଏ କହିଲା? ଲୁଜ୍ ଲଙ୍ଗ କହିଛନ୍ତି, ଆରେ ଜେସି, ମୁଁ ଲୁଜ୍ ଲଙ୍ଗ ଆଉ ଆମେ ଆଗରୁ କେବେ ଦେଖା ହେଇନାହାନ୍ତି, it's our first meet. ଆଉ ଏଇଟା ବି କହିଛନ୍ତି କି ମାନେ ଆମ ନାରେଟର ଜେସି ଓୱେନ୍ସ କହିଲେ କି ସେ ବଢ଼ିଆ ଇଂଲିଶ କହୁଥିଲେ, ଦୋ କି ଜର୍ମାନ ଟିକେ ଟିକେ ପଳେଇ ଆସୁଥିଲା କହିଲା ବେଳକୁ, ବଟ୍ ସେ ବଢ଼ିଆ ଇଂଲିଶ କହୁଥିଲେ। "Glad to meet you," I said. Jesse Owens କହିଲେ କି ମୁଁ ବହୁତ ଅନର୍ଡ, ମୁଁ ବହୁତ ଗ୍ଲାଡ୍ କି ମୁଁ ତମ ସାଙ୍ଗରେ ଦେଖା କଲି। Then trying to hide my nervousness, I added, "How are you?" ମୁଁ ବିଲକୁଲ ଚାହିଁଲିନି କି ମୋ ନର୍ଭସନେସ୍କୁ ଅନ୍ୟମାନଙ୍କ ଆଗରେ ଦେଖାଇବା ପାଇଁ। ଦୋ କି ଜେସି ଓୱେନ୍ସ ଫର୍ଷ୍ଟ ଦୁଇଟା ଟ୍ରାଏଲରେ ଫେଲିୟର ହେଲା ପରେ ଟିକେ ନର୍ଭସ୍ ହେଇଯାଇଥିଲେ, ବଟ୍ ଷ୍ଟିଲ୍ ତାଙ୍କ ନର୍ଭସନେସ୍କୁ ବାହାର ନ କରିକି ସେ ନର୍ମାଲି ପଚାରିଲେ କି how are you? କାହାକୁ ପିଲାମାନେ? ଲୁଜ୍ ଲଙ୍ଗ। ତୁମେ କେମିତି ଅଛ? "I am fine. The question is, how are you?" ସେ କହିଲେ କି ମୁଁ ତ ଠିକ୍ ଅଛି ଜେସି ଓୱେନ୍ସ, ତୁମେ କେମିତି ଅଛ? "What do you mean?" I asked. ଆରେ ଏମିତି କ'ଣ, ମୁଁ ତ ଭଲ ହିଁ ଅଛି, ମୋତେ ଏମିତି କାହିଁ ପଚରାଗଲା କି ମୁଁ କେମିତି ଅଛି? "Something must be eating you," he said. ପିଲାମାନେ, ଏଠି eating you କହିଲେ ଖାଇବା ନୁହେଁ, ଏଠି eating you କହିଲେ getting angry. ଏଠି eating you କହିଲେ ପିଲାମାନେ ସେ ଆଙ୍ଗରନେସ୍କୁ ହିଁ ବୁଝାଇଛି, ସେଇ ଆଙ୍ଗରନେସ୍କୁ ହିଁ ଏଠି ବୁଝାଇଛି ପିଲାମାନେ। ଇଟିଂ you କହିଲେ ପିଲାମାନେ ଏଠି ଆଙ୍ଗରନେସ୍କୁ ହିଁ ବୁଝାଇଛି। He said, proud that the foreigners are when they have mastered a bit of American slang. You should be able to qualify with your eyes closed. ତ ସେ ଏଠି କହିଛନ୍ତି କି ଆମେରିକାନ ମାନେ ବି ସ୍ଲାଙ୍ଗସ୍ ୟୁଜ୍ କରନ୍ତି, ଟିକେ ବଦଅଭ୍ୟାସ ଅଛି ଗାଳି ଦେବାର ତାଙ୍କୁ, okay, but still you can qualify with your closed eyes. ତ ସିଏ କହିଲେ କି ଦୋ କି ତମ ମନ ଭିତରେ, କିଏ କହିଲା ପିଲାମାନେ? ଲୁଜ୍ ଲଙ୍ଗ କହିଛନ୍ତି ଆମ ନାରେଟର ଜେସି ଓୱେନ୍ସକୁ କି ଦୋ କି ତମ ପାଖରେ ଟିକେ ରାଗ ଅଛି ଆଉ ଫରେନର୍ସ ମାନଙ୍କର ଗୋଟେ ବଦଅଭ୍ୟାସ ଅଛି କି ଗାଳି ଦେବା, ଗାଳି ଦିଅ, but you can jump it with your closed eyes. ତମେ ଆଖି ବନ୍ଦ କରିକି କନସେନ୍ଟ୍ରେଟ୍ କରିକି ହିଁ ତମେ ଜିତି ପାରିବ। ରାଗ, ରୋଷା, ଅଭିମାନରେ କେବେ ବି ଗୋଟେ ଆଥଲେଟ୍ ଜିତି ପାରେନି ବୋଲି ଲୁଜ୍ ଲଙ୍ଗ।
We walked together. କିଛି ମିନିଟ୍ ପରେ ଜେସି ଓୱେନ୍ସ ଆଉ ଲୁଜ୍ ଲଙ୍ଗ ଏକାଠି ପିଲାମାନେ ଚାଲିକି ଯାଇଛନ୍ତି। I did not tell Long what was eating me. କିନ୍ତୁ ଲୁଜ୍ ଲଙ୍ଗକୁ ମୁଁ ବିଲକୁଲ କହିଲିନି ଯେ ମୋ ମନ ଭିତରେ କ'ଣ ଚାଲିଛି, କାହିଁକି ମୁଁ ରାଗିକି ଅଛି। But he seemed to understand my anger. କିନ୍ତୁ ଲୁଜ୍ ଲଙ୍ଗ ମୋ ରାଗ ସେଇ ଟାଇମ୍ରେ ବୁଝି ଯାଇଥିଲା। And he took pains to reassure me. ପିଲାମାନେ, ରିଆସ୍ୟୁର କହିଲେ ତାଙ୍କୁ ଆସ୍ୟୁରାନ୍ସ ଦେବା, ତାଙ୍କ ରାଗ ଟିକେ କମେଇବାକୁ ସେ ଚାହିଁଲେ। Although he had been schooled in the Nazi youth movement, he didn't believe in the Arya superior business any more than I did. ତ ପିଲାମାନେ କହିଲେ କି ସ୍କୁଲ୍ଡ କହିଲେ ପିଲାମାନେ କି ଟ୍ରେଣ୍ଡ, ଯେହେତୁ ତାଙ୍କର ନାଜିରେ ପିଲାମାନେ ଟ୍ରେନିଂ ହେଇଥିଲା, କିନ୍ତୁ ଲୁଜ୍ ଲଙ୍ଗ ସେ ଆରିଆ ସୁପେରିୟରିଟି ଥିଓରି ଯାହା ଥିଲା, ମାଷ୍ଟର ରେସ୍ ଥିଓରି ଯାହା ଥିଲା କି ଜର୍ମାନ ମାନେ ଶ୍ରେଷ୍ଠ, ଏଇସବୁ ପିଲାମାନେ ଜର୍ମାନେ ନିଜେ ଲୁଜ୍ ଲଙ୍ଗ ଜଣେ ଜର୍ମାନ ଆଥଲେଟ୍ ହେଇକି ବି ସେ ବିଲିଭ୍ କରୁନଥିଲେ। ଓକେ, କିନ୍ତୁ ଜେସି ଓୱେନ୍ସ କହୁଛନ୍ତି ଯେତିକି ମୁଁ ବିଲିଭ୍ କରୁଥିଲି ତା ଉପରେ, ଲୁଜ୍ ଲଙ୍ଗ ଗୋଟେ ଜର୍ମାନ ଆଥଲେଟ୍ ହେଇକି ସେ ଆରିଆ ସୁପେରିୟରିଟି ଥିଓରିକୁ ସେ ବିଲକୁଲ ବି ମାନୁନଥିଲେ। ପିଲାମାନେ, ଆରିଆ ସୁପେରିୟରିଟି ଥିଓରିଟା କ'ଣ ଥିଲା କି ଜର୍ମାନସ ମାନେ ହିଁ କେବଳ ଶ୍ରେଷ୍ଠ ଆଣ୍ଡ ଜର୍ମାନସ ମାନେ ହିଁ କେବଳ ସିରିୟସ୍ ଆଣ୍ଡ ଜର୍ମାନସ ମାନେ ହିଁ କେବଳ ଆଜି ଗୋଲ୍ଡ ମେଡାଲ ରିଟର୍ନ ଘରକୁ ନେଇକି ଯିବେ। This was the Aryan superiority theory ହେଲା। କିନ୍ତୁ ଲୁଜ୍ ଲଙ୍ଗ ନିଜେ ଜଣେ ଜର୍ମାନ ହେଇକି ତାକୁ ବିଲିଭ୍ କରୁନଥିଲେ। We laughed over the fact that really looked the part through. ଆମେ ସେ କଥା ହିଁ ଧୁମ୍ ହସିଲୁ। Okay. A inch taller than I, he had a lean, muscular frame, clear blue eyes, fair hair, and a strikingly handsome face. Okay. And a strikingly handsome face. ତ ଏଇଠି ବର୍ତ୍ତମାନ ସେ ଲୁଜ୍ ଲଙ୍ଗକୁ ଡେସ୍କ୍ରାଇବ୍ କରିଛନ୍ତି। He was inch taller, ମାନେ ଆମର ଜେସି ଓୱେନ୍ସଙ୍କ ଠାରୁ ଆଉ ଗୋଟେ 2 ଇଞ୍ଚ ଡେଙ୍ଗା ଥିଲେ। He had a lean muscular frame. ପିଲାମାନେ, ଲିନ୍ କହିଲେ ପତଳା, ମସ୍କୁଲାର କହିଲେ ମସ୍କୁଲାର ବଡି ଥିଲା। କ୍ଲିୟର ବ୍ଲୁ ଆଇଜ୍, ଆଖି ଗୁଡ଼ାକ ବ୍ଲୁ କଲର ଥିଲା। ଫେୟାର ହେୟାର, ହେୟାର ଗୁଡ଼ାକ white in colour, and a strikingly handsome face. ଆଖି ଲାଗିଲା ଭଳିଆ, ଆଖି ଦୃଶିବା ଭଳିଆ ଗୋଟେ ହ୍ୟାଣ୍ଡସମ୍ ଫେସ୍ ଥିଲା। କାହାର ପିଲାମାନେ? ଲୁଜ୍ ଲଙ୍ଗର, who was a German athlete. Finally, seeing that I had a claimed down whatever, he pointed to take off the board. ତ ତାପରେ ମୋତେ ସେ ଦେଖେଇଥିଲେ କି ଦେଖ ଦେଖ ଜେସି ଓୱେନ୍ସ, ଟିକେ ବୋର୍ଡକୁ ଦେଖ, ସ୍କୋର ବୋର୍ଡକୁ ଟିକେ ଦେଖ। "Look," he said, "why don't you draw a line a inches at the back of the board and aim at making your take off from there?" ତ ତୁମେ କ'ଣ ପାଇଁ ଲାଇନ୍ ଗୋଟେ ଗାର ଟାଣୁନ, କ'ଣ ପାଇଁ ତମେ ଏମ୍ କରୁନ କି ମୋତେ ଏଇ ତକ ହିଁ ଡେଇଁବାର ଅଛି? ତମେ ଚାହିଁଲେ ବି ତ ତମେ ନିଜ ଗୋଟେ ଆଥଲେଟ୍ ଯେତେବେଳେ ଯାଏ, ସେ ନିଜେ ନିଜେ ପ୍ରିପାରେସନ୍ କରିକି ମୋତେ ଏଇଠୁ ଜମ୍ପ କରିବାର ଅଛି, ମୁଁ ଏଇ ଜାଗା ପହଞ୍ଚିବି, ମୋତେ ଏମିତି ଦୌଡ଼ିଲେ ମୁଁ ସେଇ ଜାଗାରେ ପହଞ୍ଚି ପାରିବି, ମୋତେ କ୍ରିକେଟ ଏମିତି ଖେଳିବାର ଅଛି, ମୋତେ ହକି ଏମିତି ଖେଳିବାର ଅଛି। ସେ ଆଥଲେଟ୍ ପିଲାମାନେ ନିଜେ ନିଜ ଭିତରେ ପ୍ରିପାରେସନ୍ସ କରେ। ତ ତାକୁ ଜେସି ଓୱେନ୍ସକୁ ବି ସେଇ ଟାଇମ୍ରେ ଲୁଜ୍ ଲଙ୍ଗ କହିଲେ କି ତମେ କ'ଣ ପାଇଁ ଗୋଟେ ଲାଇନ୍ ବନଉନ, ଭାବିବ ଯେ ମୋତେ ଏତିକି ଫିଟ୍ ହିଁ ଜମ୍ପ କରିବାର ଅଛି ବୋଲି ଆଜି। Okay, "You will sure not be foul." ତମେ କେବେ ବି ଫାଉଲ୍ ହେବନି। ପିଲାମାନେ, ଫାଉଲ୍ କହିଲେ ବାହାର କରିଦେବା, ଯେଉଁ ତାଙ୍କୁ ଡିସ୍କ୍ୱାଲିଫାଇ କରିଦେଲେ, ତମେ ବିଲକୁଲ ଡିସ୍କ୍ୱାଲିଫାଇ ହେବନି। "And you certainly ought to jump far enough to qualify." Qualify କରିବା ପାଇଁ ତମେ ଅଧିକ ଜମ୍ପ କରିପାରିବ ନା କି ତମେ ଫାଉଲ୍ ହେବ ବା ଡିସ୍କ୍ୱାଲିଫାଇ ହେବ। ତମେ ନିଜେ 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 ପ୍ରିପାରେସନ୍ କର କି ମୋତେ ଏଇଠୁ ଜମ୍ପ କରିବାର ଅଛି, ମୋତେ ଏଇଠୁ ଏଇ ଜାଗାରେ ପହଞ୍ଚିବାର ଅଛି। କିଏ କାହାକୁ କହିଲା ପିଲାମାନେ? ଲୁଜ୍ ଲଙ୍ଗ କହିଛନ୍ତି ଜେସି ଓୱେନ୍ସକୁ। "What does it matter if you are not first in the trials? Tomorrow is what counts." ତ ସେ ଯଦି ବି ତମେ ପ୍ରଥମ ସ୍ଥାନ ପାଉନ ଟ୍ରାଏଲ୍ସରେ, କାହାର କଣଟା ଭାସିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଟ୍ରାଏଲ୍ସ ତ ହେଉଛି ନା, ଆମକୁ ତ କ୍ୱାଲିଫାଏ କରିବାର ଅଛି ଫାଇନାଲ୍ସକୁ। ତ ତମେ ବାସ୍ କ୍ୱାଲିଫାଏ କରିଦିଅ, ଫାଇନାଲ୍ସ ଆମେ ପରେ ପ୍ଲାନିଂସ୍ କରିବା। Suddenly all the tension seemed to ebb out. ପିଲାମାନେ, ebb out କହିଲେ to cool down. ଲେଖା ଲେଖୁଛି ପିଲାମାନେ ଏଇଠି। Ebb out କହିଲେ ପିଲାମାନେ cool down. ସବୁ ତାଙ୍କର ଯୋଉ ରାଗ ଥିଲା, ଟେନସନ୍ ଥିଲା, ନର୍ଭସନେସ୍ ଥିଲା, ଏଭ୍ରିଥିଙ୍ଗ ୱାଜ୍ ଡାଉନ୍। ସବୁ ପିଲାମାନେ ତଳେ ପଡ଼ିଗଲା। And the truth of what he said hit me. ତ ସିଏ କହିଲେ କି ଯୋଉ ହିଟ୍ କରିବାର ଯୋଉ ଆଇଡ଼ିଆଟା ମୋତେ ଦେଲେ, ସେଥିପାଇଁ ମୋର ସବୁ ଟେନସନ୍ ଦୂର ହେଇଗଲା। Confidently I drew a line a full foot behind the board. ସେ ବୋର୍ଡ ସାଇଡ଼୍ରେ ଗୋଟେ ଗାର ଟାଣିଲେ and proceeded to jump from there. And ମୁଁ ସେଇଠୁ ହିଁ ପ୍ରୋସିଡ୍ କଲି ଜମ୍ପ କରିବା ପାଇଁ। I qualified almost a foot to spare. ଯେତିକି ମୋର ଟାର୍ଗେଟ୍ ଥିଲା ତାଠୁ ଅଧିକ ମୁଁ 1 ଫୁଟ୍ ଡେଇଁ ପାରିଲି ଅଧିକ। ଯେତିକି ମୋର ଟାର୍ଗେଟ୍ ଥିଲା ତାଠୁ ମୁଁ 1 ଫୁଟ୍ ଅଧିକ ଡେଇଁ ପାରିଲି ବୋଲି ଜେସି ଓୱେନ୍ସ ପିଲାମାନେ ଏଇଠି କହିଛନ୍ତି। ତ ୟୁନିଟ୍ 2 ତ ପିଲାମାନେ ଏଇଠି ଶେଷ ହେଉଛି। ୟୁନିଟ୍ 2ରେ ଆମେ ଜାଣିଲେ ହାଲକା ଫ୍ରେଣ୍ଡସିପ୍ ହେଇଛି ଜେସି ଓୱେନ୍ସ ଆମ ନାରେଟର ଆଣ୍ଡ ସେ ଜର୍ମାନ ଆଥଲିଟ୍ ଲୁଜ୍ ଲଙ୍ଗଙ୍କର। ୟେସ୍, ଯେତେବେଳେ ରାଗରେ କ୍ୱାଲିଫାଏ କରିପାରୁନଥିଲେ ଆମର ଜେସି ଓୱେନ୍ସ, ସେ ମନେ ମନେ ବହୁତ ନର୍ଭସ୍ ହେଇଯାଇଥିଲେ, ବହୁତ ରାଗି ଯାଇଥିଲେ ନିଜ ଉପରେ। କିଛି ସମୟ ପରେ ସେ ପିଲାମାନେ ଜଣଙ୍କର ହାତ ତାଙ୍କ କାନ୍ଧ ଉପରେ ପାଇଛନ୍ତି। ସେ ଲୋକଟି କିଏ ପିଲାମାନେ? ଜର୍ମାନ ଆଥଲିଟ୍ ଲୁଜ୍ ଲଙ୍ଗ, ଯିଏକି ତାଙ୍କୁ କିଛି ହେଲ୍ପ କରିଛନ୍ତି, କିଛି ଆଇଡ଼ିଆ ଦେଇଛନ୍ତି। ଆଣ୍ଡ ଏଇଟା ବି ସେ କହିଛନ୍ତି କି ରାଗ ବିଲକୁଲ ରଖିବା କଥା ନୁହେଁ। ତାଙ୍କୁ ଭଲ ପ୍ରୋସିଜିଅର୍ସ ବତେଇଛନ୍ତି କି ତୁ ଏମିତି ଗାର ଟାଣ, ଏମିତି ଜମ୍ପ କର, ମାଇଟ୍ ବି ତୁ ଆମ ନେକ୍ସଟ ରାଉଣ୍ଡ ପାଇଁ ତୁ ସକ୍ସେସଫୁଲ ହେଇଯିବୁ, କ୍ୱାଲିଫାଏ ହେଇଯିବୁ। ତ ସେ ଏଇଟା ବି କହିଛନ୍ତି କି ମାନେ ଟ୍ରାଏଲ୍ସରେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ କିଛି ମ୍ୟାଟର କରେନି, ଆମକୁ ବାସ୍ ଫାଇନାଲ୍ସ ପାଇଁ କ୍ୱାଲିଫାଏ କରିବାର ଅଛି, ରାଇଟ୍? ତ ଫାଇନାଲ୍ସ ପାଇଁ ୱାନ୍ସ କ୍ୱାଲିଫାଏ ହେଇଯା, ତାପରେ ତୁ ଭଲ କି ପ୍ରିପାରେସନ୍ କରିକି ଜମ୍ପ କରିବୁ। ତ ପିଲାମାନେ, ୟୁନିଟ୍ 2ରେ ଆମେ ଫ୍ରେଣ୍ଡସିପ୍ ଦେଖିଛନ୍ତି। କାହାର friendship? The friendship between Jesse Owens and Luz Longs. ବୁଝିଲ ପିଲାମାନେ? ତ ହୋପଫୁଲି ପିଲାମାନେ, ଆଜିକାର କ୍ଲାସ୍ରେ ମୁଁ ଯାହା ପଢ଼େଇଲି regarding Jesse Owens and Luz Long, ତମମାନେ ବୁଝିପାରିଥିବ। In the next class, I'll be coming with the third unit as well as the concluding unit of this chapter. Thank you, class.